ଆମେ ଦେଖିବା କି ଏମିତି କ'ଣ କଲେ ଝିଅ ଆପଣଙ୍କୁ ପାଗଳ ପରି ଭଲ ପାଇବ ବା ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଲଭ୍ ଟିପ୍ସ କହିବି, ଯାହା ଆପଣ ଅନୁସରଣ କଲେ ମୁଁ ଗ୍ୟାରେଣ୍ଟି ଦେଉଛି କି ଝିଅ ଆପଣଙ୍କୁ ପ୍ରକୃତରେ ଏବଂ ଭଲ ଭାବରେ ଭଲ ପାଇବା ଦେବ ଏବଂ ଅଧିକ ଭଲ ପାଇବା ଦେବ। ତ ଚାଲନ୍ତୁ ଦେଖିବା ସେ କଥାଟା କ'ଣ କ'ଣ। ପ୍ରଥମ କଥା ହେଉଛି କି ଅସଲି ଏବଂ ସତ୍ୟତାପୂର୍ଣ୍ଣକୁ ହୁଅନ୍ତୁ, ମାନେ ଆପଣଙ୍କର ସତ୍ୟତା ରୂପକୁ ଦର୍ଶାନ୍ତୁ। ୟେସ୍, ଦେଖନ୍ତୁ କି ଝିଅମାନଙ୍କୁ ସେମିତିକା ପୁଅ ପସନ୍ଦ ଯେଉଁମାନେ ସତ୍ୟ କୁହନ୍ତି ଏବଂ ସତ୍ୟ ରୂପ ତାଙ୍କର ଦର୍ଶାନ୍ତି। ଧୋକେବାଜ ପୁଅକୁ କେବେ ବି ସେମାନେ ପସନ୍ଦ କରନ୍ତି ନାହିଁ, କାରଣ କେହି ପସନ୍ଦ କରନ୍ତି, ଝିଅ ହୁଏ ପୁଅ ହଉ, ଧୋକେବାଜ ବ୍ୟକ୍ତିଙ୍କୁ କେହି ପସନ୍ଦ କରନ୍ତି ନାହିଁ। ତେଣୁ କରିକି ଆପଣଙ୍କ ଜୀବନରେ ଯାହା କିଛି ହେଉଛି ତାଙ୍କୁ ସବୁବେଳେ ସତ୍ୟ କଥା କୁହନ୍ତୁ, କିନ୍ତୁ ସତ କଥାକୁ ସମୟ ଅନୁସାରେ ଆପଣ କହିବେ, କାରଣ ବେଳେବେଳେ ସତ୍ୟ ବି ବହୁତ କଷ୍ଟ ଦେଇଥାଏ, ସେଟାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ତେଣୁ କରିକି ଆପଣ ସମ୍ପର୍କରେ ସତ କଥା କହିବାକୁ ପଛଘୁଞ୍ଚା କରିବେ ନାହିଁ, କିନ୍ତୁ ପରିସ୍ଥିତି ସମୟ ଦେଖିକି କହିବେ, କାରଣ ଯେମିତି ଆପଣ କହିଲେ କି ସତ୍ୟ ବହୁତ ବେଳେବେଳେ କଷ୍ଟ ଦେଇଥାଏ, ସେଟାକୁ ମଧ୍ୟ ଆପଣ ଧ୍ୟାନ ଦେବେ, ବୁଝିପାରିଲେ? ତ ପରବର୍ତ୍ତୀ ଯୋଉଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ତାହା ହେଉଛି ତାଙ୍କର ଭଲ ପାଇବା, ସ୍ୱପ୍ନ ଏବଂ ଆକାଂକ୍ଷାକୁ ସମ୍ମାନ କରନ୍ତୁ। ଦେଖନ୍ତୁ ତାଙ୍କର ଏତିକି ସବୁ କୌଣସି ଜିନିଷକୁ ନେଇକି ତାଙ୍କର ପ୍ରେମ ଅଛି, ଯେମିତି ତାଙ୍କୁ ଯଦି ମହାଦେବ ତାଙ୍କୁ ବହୁତ ପସନ୍ଦ, ବା ତାଙ୍କୁ ଯଦି କ୍ରିକେଟ ଖେଳିବା ବହୁତ ପସନ୍ଦ, ବା ତାଙ୍କୁ ଯଦି ତାଙ୍କର କୌଣସି ଯଦି IAS ହେବାର ସ୍ୱପ୍ନ ଅଛି, ବା ତାଙ୍କୁ ଯଦି କୌଣସି ଜବ୍ କ୍ରାକ୍ କରିବାର ସେଟାକୁ ନେଇକି ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ଏବଂ ତାଙ୍କର କୌଣସି ଇଚ୍ଛା ବି ଅଛି, ତ ସେସବୁ ଜିନିଷକୁ ଆପଣ ସମ୍ମାନ ଦିଅନ୍ତୁ। କାରଣ ଆପଣଙ୍କର ବି ଯେମିତି ଇଚ୍ଛା ଥିବ କି ନା ମୁଁ ମୋର ଗାର୍ଲଫ୍ରେଣ୍ଡ ସହିତ ଇଆଡ଼େ ବୁଲିଯିବି ବା ମୋର ଏଇଟା ପସନ୍ଦ ଅଛି, ବା ଆପଣଙ୍କର କୌଣସି ସ୍ୱପ୍ନ ଥିବ କି ନା ମୁଁ ବିଜନେସମ୍ୟାନ୍ ହେବି, ବା ମୁଁ IAS officer ହେବି, ବା ମୁଁ BDO ହେବି, ବା ମୁଁ କ୍ଲର୍କ ଜବ୍ କରିବି, ତ ସେମିତି ତାଙ୍କର ମଧ୍ୟ ସ୍ୱପ୍ନ ଅଛି। ସେମିତି ଆପଣ ମଧ୍ୟ ଯେମିତି ଆପଣଙ୍କର ସ୍ୱପ୍ନକୁ ସମ୍ମାନ ଦେଉଛନ୍ତି, ସେମିତି ଆପଣ ମଧ୍ୟ ତାଙ୍କର ସ୍ୱପ୍ନ, ଭଲ ପାଇବା ଏବଂ ଇଚ୍ଛାକୁ ମଧ୍ୟ ସମ୍ମାନ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ପାଇବା ଦେବ, ବୁଝିପାରିଲେ? ତେଣୁ କରିକି ଆପଣ ଆଉ ଗୋଟେ ଜିନିଷ କରିପାରିବେ, ତାହା ହେଉଛି ତାଙ୍କର ସ୍ୱପ୍ନକୁ ସାକାର କରିବାରେ ମଧ୍ୟ ସାହାଯ୍ୟ କରନ୍ତୁ, ତାଙ୍କୁ ଭଲ ଭଲ ଉପାୟ ଦିଅନ୍ତୁ, ଯେମିତିକି ତାଙ୍କୁ ଏହା ଲାଗିବ କି ନାଇଁ ଏଇ ବ୍ୟକ୍ତି ମୋତେ ଭଲ ଉପଦେଶ ଦେଉଛି ବା ଭଲ କଥା କହୁଛି ଏବଂ ମୋର କ୍ୟାରିୟରକୁ ନେଇକି ସେ ମଧ୍ୟ ଚିନ୍ତିତ ଅଛି। ତ ଏଇଟା ଦର୍ଶାଇଲେ ନା ସେ ଆପଣଙ୍କୁ କହିବ କି ନାଇଁ ଏଇ ବ୍ୟକ୍ତିଟା ମୋ ପାଇଁ ପରଫେକ୍ଟ ଅଟେ ଏବଂ ଯାହାଦ୍ୱାରା ସେ ଆପଣଙ୍କର ଯତ୍ନ ମଧ୍ୟ ଭଲ ଭାବରେ ରଖିବ, ତା ସହିତ ଆପଣଙ୍କୁ ପ୍ରେମ ମଧ୍ୟ ଭଲ ଭାବରେ କରିବ। ପରବର୍ତ୍ତୀ ଯୋଉଟା ଆପଣଙ୍କୁ ଦେଖିବାକୁ ମିଳିବ ତାହା ହେଉଛି କି ତାଙ୍କୁ ଅନ୍ୟ ସମସ୍ତଙ୍କଠୁ ଅଲଗା ଅନୁଭବ କରାନ୍ତୁ। ଦେଖନ୍ତୁ କି ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଦେଖନ୍ତୁ ତାଙ୍କର ଚାରି ପ୍ରକାର ସାଙ୍ଗ ଅଛନ୍ତି, ପୁଅ ସାଙ୍ଗ ବି ଅଛନ୍ତି, ଝିଅ ସାଙ୍ଗ ବି ଅଛନ୍ତି। ତ ଏଇ କ୍ଷେତ୍ରରେ ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ ବା ଏମିତି କିଛି କଥା ତାଙ୍କୁ କହିବାକୁ ପଡ଼ିବ ଯାହାଦ୍ୱାରା ତାଙ୍କୁ ଏହା ମଧ୍ୟ ଲାଗିବ କି ନା ସେ ଅନ୍ୟ ଲୋକଠାରୁ ଭିନ୍ନ ଅଟେ ଏବଂ ସେ ବହୁତ ସ୍ପେଶାଲ ବ୍ୟକ୍ତି ଅଟେ ଏବଂ ସେ ଆପଣଙ୍କ ପାଇଁ ସେ ସ୍ପେଶାଲ ଅଟେ, ଏଟା ତାଙ୍କୁ ଆପଣଙ୍କୁ ଅନୁଭବ କରାଇବାର ଅଛି, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ସେ ମଧ୍ୟ ଲାଗିବ କି ଏଇ ପୁଅଟା ମୋତେ ଏତେ ସ୍ପେଶାଲ ଅନୁଭବ କରୁଛି, ମାନେ ଏହା ଇଏ ହେଉଛି ମୋ ପାଇଁ ସଠିକ ପୁଅ ଅଟେ, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ସେ ଆପଣଙ୍କୁ ହରାଇବା ପାଇଁ ତା ସହିତ ଆପଣଙ୍କୁ ଅଧିକ ଭଲ ପାଇବା, ଆପଣଙ୍କର ଅଧିକ ଯତ୍ନ ନେବା ପାଇଁ ଚାହିଁବ। ତେଣୁ କରିକି ଆପଣ ତାଙ୍କୁ ଅନ୍ୟଠାରୁ ଅଲଗା ଟିକେ ଅନୁଭବ କରାନ୍ତୁ, ମାନେ ସ୍ପେଶିଆଲ ବା ଭଲ ଅନୁଭବ କରାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଭଲ ଲାଗିଲା ମାତ୍ରେ ଅବଭିୟସଲି ଆପଣଙ୍କୁ ବହୁତ ଭଲ ପାଇବା ଦେବ। ପରବର୍ତ୍ତୀ ହେଉଛି କି ଅପେକ୍ଷା ନ କରିକି ଆପଣ ଅପେକ୍ଷାପୂର୍ଣ୍ଣ କାମ କରନ୍ତୁ। ଦେଖନ୍ତୁ କି ଆପଣ ଯେମିତିକା ଏକ ଭଲ ପ୍ରେମିକାକୁ ଯଦି ଚାହୁଁଛନ୍ତି ତ ତାଙ୍କ ପାଇଁ ଛୋଟ ଛୋଟ ଉପହାର ଏବଂ ସରପ୍ରାଇଜ ରଖନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ମାନେ ଆପଣଙ୍କୁ ଯଦି ଗାର୍ଲଫ୍ରେଣ୍ଡକୁ ଯଦି ସରପ୍ରାଇଜ ଭଲ ଲାଗେ ତ ବେଳେବେଳେ ଆପଣ ଛୋଟ ସରପ୍ରାଇଜ ରଖନ୍ତୁ, ଯେମିତିକି ତାଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ କି ଝିଅମାନଙ୍କୁ ଅଧିକାଂଶ ସମୟରେ ମୁଁ ଦେଖିଛି ସେମାନଙ୍କୁ ସରପ୍ରାଇଜ ଭଲ ଲାଗେ, ମାନେ ଅଧିକାଂଶ ଝିଅମାନଙ୍କୁ ସରପ୍ରାଇଜ ଭଲ ଲାଗେ। ତେଣୁ କରିକି ଆପଣ ସୁଯୋଗ ପାଇଲେ ସରପ୍ରାଇଜ ଦେବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ତାଙ୍କୁ ହସେଇବା ଏବଂ ଖୁସି ରଖିବା ଶିଖ। ଦେଖନ୍ତୁ କି ଯେତେବେଳେ ସେ ଡିପ୍ରେସରେ ଅଛି ବା ଯେତେବେଳେ ସେ ଦୁଃଖରେ ଅଛି ବା ଯେତେବେଳେ ସେ କୌଣସି ଜିନିଷକୁ ନେଇ ଟେନସନରେ ଅଛି, ତ ସେ ସମୟରେ ତାକୁ ମୋଟିଭେଟ୍ କରିବେ, ତାଙ୍କୁ ଏନକରେଜ କରିବେ, ତା ସହିତ କଥା କଥାରେ ତାକୁ ଏମିତି କିଛି ମଜା କଥା ଶୁଣେଇଦେବେ ଯାହାଦ୍ୱାରା ସେ କ'ଣ ନା ହସି ପକେଇବ। ତେଣୁ କରିକି ତାଙ୍କର ଖୁସିକୁ ଧ୍ୟାନ ଦେବେ, ଯେମିତିକି ସେ ଅଧିକ ଖୁସି ରହିପାରିବ। ତା ସହିତ ତାଙ୍କୁ କଥା କଥାରେ ହସେଇବେ, ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି ସେ ସମୟରେ ମଧ୍ୟ ତାଙ୍କୁ ହସିବେ, ଯାହାଦ୍ୱାରା କ'ଣ କୁହନ୍ତୁ ନା କି ସେ ଆପଣଙ୍କ ସହିତ ଅଧିକ ସମୟ କଥା ହେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କୁ ଭଲ ଭାବରେ ହସାନ୍ତି ନା, ତାଙ୍କର ଦୁଃଖକୁ ବୁଝାନ୍ତି ନା, ତ ସେଇ ବ୍ୟକ୍ତି ଦେଖିବେ କି ନିହାତି ଆପଣଙ୍କୁ ହିଁ ଅଧିକାଂଶ ସମୟରେ କଲ୍ କରିବ। ତାଙ୍କର ଯଦି କିଛି ହେଇଯାଏ ତ ତୁରନ୍ତ ସେ ଆପଣଙ୍କୁ ହିଁ କଲ୍ କରିବ ଏବଂ କଲ୍ କରିକି କହିବ, କାରଣ ସେ ଜାଣିଛି ଏଇ ବ୍ୟକ୍ତିଙ୍କୁ କଲ୍ କଲେ ସେ ମୋ ଦୁଃଖ ବୁଝିବ, ବୁଝିକି ମୋତେ ଏନକରେଜ କରିବ, ମୋଟିଭେଟ୍ କରିବ, ତାପରେ ପୁଣି ଥରେ ହସେଇବ। ତେଣୁକରି ଏଇଟା ଆପଣଙ୍କୁ ଟିକେ ଧ୍ୟାନ ଦେବାର। ପରବର୍ତ୍ତୀ ହେଉଛି କି ବିଶ୍ୱାସ ଏବଂ ନିର୍ଭରତା ଗଠନ କରନ୍ତୁ। ଦେଖନ୍ତୁ କି ବିଶ୍ୱାସ ଗୋଟେ ଏମିତିକା ଗୋଟେ ଜିନିଷ, ଯେମିତିକି ଆପଣଙ୍କର କାଚ ଥରେ ଭାଙ୍ଗିଲା ପରେ ତାକୁ ଯୋଡ଼ିବା କଷ୍ଟକର, ସେମିତି ହିଁ ବିଶ୍ୱାସ ମଧ୍ୟ ସେମିତି ଅଟେ। ବିଶ୍ୱାସ ଆଉ ତେଣୁ କରିକି ଆପଣଙ୍କୁ ତାକୁ ଭଲ ଭାବରେ ତିଆରି କରିବାକୁ ପଡ଼ିବ। ତେଣୁ କରିକି ଯେମିତି ଆଗରୁ କହିଲି କି ଆପଣ ତାଙ୍କୁ ସବୁ ସତ କଥା କହିବେ, ସତ କଥା କହିବେ, ଆପଣଙ୍କର ଜୀବନରେ କ'ଣ ହେଉଛି କ'ଣ ନାହିଁ ସେଟାକୁ ଆପଣ ପରିସ୍ଥିତି ସମୟ ଅନୁସାରେ ତାଙ୍କୁ କହିବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ନିଜର ବିଶ୍ୱାସକୁ କେମିତି ଦୃଢ଼ କରାଯିବ ତା ଉପରେ ଆପଣ ଅଧିକ କାମ କରନ୍ତୁ, ଯାହା ଆପଣଙ୍କର ସମ୍ପର୍କକୁ ମଜବୁତ କରିବ ଏବଂ ଝିଅଙ୍କୁ ଏହା ଲାଗିବ କି ନା ଏ ବ୍ୟକ୍ତି କେବେ ଥକା ଦେଇପାରିବ ନାହିଁ। ପରବର୍ତ୍ତୀ କାମ ଯୋଉଟା ଆପଣ କରିବେ, ତାଙ୍କର ଅସ୍ଥିର ଭାବନାକୁ ଦୂର କରନ୍ତୁ। ଦେଖିବେ କି ଜୀବନର ବହୁତ ସମସ୍ୟା ଆସେ, ସେ ସମସ୍ୟାରେ ଦେଖିବେ କି ଯଦି ବ୍ୟକ୍ତିର ଜୀବନରେ ଟିକେ ଅସ୍ଥିରତା ଦେଖିବାକୁ ମିଳିଥାଏ ବା ବ୍ୟକ୍ତିଟା ବହୁତ ଡିପ୍ରେସନରେ ପଡ଼ିଯାଏ ବା ବ୍ୟକ୍ତିର ମନରେ ସେ କ'ଣ କରିବ କ'ଣ ନାହିଁ ସେମିତି ଭାବନା ଆସେ। ତ ସେଇ ସମୟରେ ତାଙ୍କର ଅସ୍ଥିର ଭାବନାକୁ ଟିକେ ଦୂର କରନ୍ତୁ। ସେଥିପାଇଁ ଯେମିତି କହିଲେ ତାଙ୍କୁ ଏନକରେଜ କରନ୍ତୁ, ମୋଟିଭେଟ୍ କରନ୍ତୁ, ତାଙ୍କ ସାଥିରେ ଛିଡ଼ା ହୁଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ଶେଷ କଥା ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହିଁବି, ତାହା ହେଉଛି କି ଆପଣ ଅଧିକରୁ ଅଧିକ ପ୍ରେମ କରିବେ ନାହିଁ, ଅଧିକରୁ ଅଧିକ ପ୍ରେମ ଦେବେ ନାହିଁ। ମାନେ ଏହା କହିବା କଥା ହେଉଛି, ଦେଖନ୍ତୁ କି ଆପଣଙ୍କର ପେଟରେ ଯେତିକି ଖାଇବା ଦରକାର ଆପଣ ସେତିକି ଖାଆନ୍ତି, ସେତିକି ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗେ। ଯଦି ଆପଣ ଅଧିକ ହିଁ ଖାଇଦେବେ ତ ଆପଣଙ୍କୁ କେମିତି ଲାଗେ? ଉଟୁ ପୁଟୁ ଲାଗେ ନା, ଭଲ ଲାଗେନି ନା। ଆପଣ ଗଡ଼ିଲେ ବି ଆପଣ ଗଡ଼ିବା ପାଇଁ ଆପଣଙ୍କୁ ଇଚ୍ଛା ହବନି, ଚାଲିବା ହେଲେ ଚାଲିବା ପାଇଁ ଇଚ୍ଛା ହବ ନାହିଁ, ବାସ୍ ଇଚ୍ଛା ହବ କି ଏଇ ଖାଇବାଟା କେତେବେଳେ ମୋର ହଜମ ହେଇଯିବ, ବୁଝିପାରିଲେ? ନହେଲେ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଦେଖନ୍ତୁ କି ପାଣି ଆପଣ ଗ୍ଲାସରେ ଭରୁଛନ୍ତି, ତ ଗ୍ଲାସରେ ଭରି ସାରିଲା ପରେ ଆପଣ ଯଦି ଆହୁରି ପାଣି ଢାଳିବେ ତ ସେଟା କ'ଣ ହବ? ତଳକୁ ମାନେ ଗଡ଼ିଯିବ, ମାନେ ତାର ପାଣି ପଡ଼ିଯିବ। ସେମିତି ଆପଣ ତାଙ୍କୁ ଯଦି ଅଧିକ ଭଲ ପାଇବା ଦେବେ ତ ବୁଝିଲେ ଦେଖନ୍ତୁ କି ସେ ଯୋଉ ଅଧିକ ଭଲ ପାଇକି ସେ ଦେଖିବେ କି ସେ ଅଧିକ ଆପଣଙ୍କର ପ୍ରେମକୁ ଏତେ ଗୁରୁତ୍ୱ ଦେବ ନାହିଁ। ତେଣୁ କରିକି ତାଙ୍କୁ ଯେତିକି ପ୍ରେମ ଦରକାର ସେଇ ପ୍ରେମକୁ ଭଲ ଭାବରେ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ପ୍ରତି ସେ ଅଧିକ ନିକଟତର ହେଇକି ରହିବ। ତ ଏଥିରେ ଆଜିର ଭିଡ଼ିଓ।